ପୁରୀରେ ଗଡ଼ିଲା ମୁଣ୍ଡ। ଟାଉନ ଥାନା ଅନ୍ତର୍ଗତ କଲେଜ ଛକ ନିକଟରେ ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଟୁକୁ। ସେ ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ପୁରୀରେ ରହୁଥିବା ବେଳେ ଏସ୍ସିଏସ୍ କଲେଜଠାରୁ ମାତ୍ର 400 ମିଟର ଦୂରରେ ଥିବା ଗାୟତ୍ରୀ ହୋଟେଲରେ କାର୍ଯ୍ୟ କରୁଥିଲେ। ତେବେ ମୃତ ବ୍ୟକ୍ତିଙ୍କ ପେଟ ଓ ଅନ୍ୟାନ୍ୟ ଜାଗାରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ତେବେ ହତ୍ୟାକାଣ୍ଡ କିଏ ଏବଂ କେଉଁ କାରଣ ପାଇଁ କରିଛି, ତାହା ଏଯାଏଁ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଘଟଣାସ୍ଥଳରେ ପୁରୀ ଏସ୍ପି ଓ ଟାଉନ ଥାନା ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ନୀଳଗିରି ଜଳେଶ୍ୱରର ଗୁନ୍ ଓରଫ ଅଜିତ ମହାପାତ୍ର ହତ୍ୟା କରିଥିବା ନେଇ ପୋଲିସ ସନ୍ଦେହ କରୁଛି। କାରଣ ଗୁନ୍ ଓ ଟୁକୁ ଏକାଠି କାମ କରନ୍ତି। ତେବେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା, ଯାହାଫଳରେ ଗୁନ୍ ତାକୁ ମାରିଥିବା ସନ୍ଦେହ କରାଯାଉଛି।
ଆଜି ସକାଳେ ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଗୋଟେ ଜାଗା ଆମର SCS college ପାଖାପାଖି, ସେଇ ଜାଗାରେ ଗୋଟେ ଫୁଲ ଦୋକାନ ଅଛି। ଫୁଲ ଦୋକାନ ପଛପଟେ ଜଣେ ବ୍ୟକ୍ତି ସେ ପଡ଼ିଛି ଆଉ ତାର ଦେହରୁ ରକ୍ତ ବାହାରୁଛି। ଆଉ ଏ ଖବର ପାଇକି ଇମିଡ଼ିଏଟଲି ଟାଉନ୍ ପୋଲିସ ଷ୍ଟେସନର ଅଫିସର୍ସ ସ୍ପଟକୁ ଯାଇଛନ୍ତି ଆଉ ସ୍ପଟରୁ ଯାଇକି ଦେଖିଲେ କି ଜଣେ ବ୍ୟକ୍ତି ଯିଏକି ପାଖରେ ଗୋଟେ ହୋଟେଲରେ କାମ କରୁଛି, ସେ ସେଠି ପଡ଼ିଛନ୍ତି ଆଉ ତାଙ୍କ ଦେହରୁ ବହୁ ମାତ୍ରାରେ ରକ୍ତ ବାହାରିଛି। ଆଉ ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ମେଡ଼ିକାଲରେ ନେଇକି ଗଲା ପରେ ଜଣାପଡ଼ିଲା କି ତାଙ୍କର ମୃତ୍ୟୁ ଘଟିଯାଇଛି। ଆଉ ସ୍ପଟକୁ ଆମେ ମାନେ ଗାର୍ଡ଼ କରିକି ରଖିଛୁ और ଆମର ଇନଭେଷ୍ଟିଗେସନ୍ ଆମେ ମର୍ଡ଼ର ହେଡ଼୍ରେ ଗୋଟେ କେସ୍ ରେଜିଷ୍ଟର
ମର୍ଡର କ'ଣ ଜଣାପଡୁଛି?
ସାର୍, କୋଉ ଜାଗାରେ ଆଘାତ ହେଇଛି ଆଉ କୋଉଥିରେ ଆଘାତ ହେଇ ହବା ଭଳି ସମ୍ଭାବନା?
ପ୍ରିଲିମିନାରୀ ଦେଖିକି ଯାହା ଜଣାପଡ଼ିଛି, ତାଙ୍କର ଛାତିରେ ଆଘାତ ହେଇଛି। ସେ ବ୍ୟକ୍ତି ଯିଏ ଅଛନ୍ତି, ସିଏ ହୋଟେଲରେ କାମ କରୁଥିଲେ ଆଉ ତାଙ୍କର ଘର ବାଲେଶ୍ୱର ଜଳେଶ୍ୱର ଜଣାପଡ଼ୁଛି।
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।